ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Fadnavis ହେବେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଏବେ ବି ହଟିନି ସସ୍ପେନ୍ସ। ପ୍ରେସମିଟ୍ କରି ସିନ୍ଦେ କହିଲେ, ଯାହା ନିଷ୍ପତ୍ତି ନେବେ ମୋଦି ମାନିବେ, ସାଜିବେ ନାହିଁ ପ୍ରତିବନ୍ଧକ। ସିନ୍ଦେଙ୍କର ସମର୍ଥନ ରହସ୍ୟକୁ ନେଇ ଚର୍ଚ୍ଚା। ଆସନ୍ତାକାଲିଠାରୁ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ରାଞ୍ଚିରେ ଶପଥ ସମାରୋହ, ସାମିଲ ହେବେ ଇଣ୍ଡିଆ ମେଣ୍ଟର ବହୁ ନେତା। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ ମାମଲାରେ ନୂଆ ମୋଡ଼। ପତ୍ନୀଙ୍କୁ ବାବା କାଶୀନାଥ ରଖିଥିବା ଅଭିଯୋଗକୁ ଖଣ୍ଡନ କଲେ ଅଭିଯୋଗକାରୀ ଜିତେନଙ୍କର ପତ୍ନୀ। କହିଲେ, ସବୁ ଅଭିଯୋଗ ମିଛ, ସ୍ୱାମୀ ଜିତେନ ମୋତେ ଦେଉଥିଲେ ନିର୍ଯାତନା, ଛାଡ଼ପତ୍ର ପାଇଁ କୋର୍ଟଙ୍କର ହୋଇଛି ଦ୍ୱାରସ୍ଥ। ମାଡ଼ି ଆସୁଛି ବାତ୍ୟା ଫେଙ୍ଗଲ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଇଛି ସାମୁଦ୍ରିକ ଝଡ଼। ତାମିଲନାଡୁରେ ସମୁଦ୍ର ଅଶାନ୍ତ। ଶ୍ରୀଲଙ୍କାରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ସେପଟେ ରାଜ୍ୟରେ କାଲିଠୁ ବଦଳିବ ପାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ରାତି ଅଧରେ ଡି ଚୌକରେ ପାକିସ୍ତାନ ସେନାର ବଡ଼ ଅପରେସନ। ପିଟି ପିଟି ପିଟିଆଇ ସମର୍ଥକଙ୍କୁ ହଟାଇଲେ ସୁରକ୍ଷାକର୍ମୀ। ଇସଲାମାବାଦରୁ ଖାଇବର ପଖ୍ତୁନଖ୍ୱା ଚାଲିଗଲେ ବୁସରା ବିବି। ଆନ୍ଦୋଳନ ସ୍ଥଗିତ ନେଇ ଘୋଷଣା କଲା ଇମ୍ରାନଙ୍କ ଦଳ। ପୁରୀ ବେଳାଭୂମିରେ ପରାକ୍ରମ ଦେଖାଇବ ନୌସେନା। ପହଞ୍ଚିଲା ଯୁଦ୍ଧ ଜାହାଜ ସହିତ ଇନଫାଣ୍ଟ ଫାଇଟର ଟ୍ୟାଙ୍କ। ନୌସେନା ଦିବସ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ ସହ 40 ଏୟାରକ୍ରାଫ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ଫଡନଭିସ୍ ନା ଆଉ କିଏ? କିଏ ବସିବେ ମୁଖ୍ୟମନ୍ତ୍ରୀ ଆସନରେ? ଏହି ରହସ୍ୟ ବଢ଼ାଇଛି ସିନ୍ଧେଙ୍କର ସମର୍ଥନ। ପ୍ରେସମିଟ୍ କରି ଏକନାଥ ସିନ୍ଦେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ, ଆଉ ସେ ଏଥିରେ ପ୍ରତିବନ୍ଧକ ଆଦୌ ସାଜିବେ ନାହିଁ। ଯଦି ଏହା ଠିକ୍ ହୋଇଥାଏ, ତେବେ ମହାରାଷ୍ଟ୍ର ସରକାର ଗଠନରେ ଆଉ କୌଣସି ବିଳମ୍ବ ହେବେ ନାହିଁ। ତେବେ ସିନ୍ଦେଙ୍କର ଏଭଳି ସମର୍ଥନ ପଛରେ ଆଉ କିଛି ରହସ୍ୟ ରହିଛି କି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ମେଣ୍ଟରେ ଥାଇ ଏକା ଏକା କାହିଁକି ପ୍ରେସମିଟ୍ କଲେ ସିନ୍ଦେ? ମୁଖ୍ୟମନ୍ତ୍ରୀ ପଦ ନେଇ ମହାୟୁତି ମେଣ୍ଟ ମଧ୍ୟରେ ନାହିଁ କି ସହମତି? ସିଧାସଳଖ କାହିଁକି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ? ଏହା ପଛରେ ରହିଛି କି ଅନ୍ୟ କିଛି ରହସ୍ୟ? ନିର୍ବାଚନ ପୂର୍ବରୁ ସିନ୍ଦେଙ୍କୁ ଆଗରେ ରଖି ମଇଦାନକୁ ଓହ୍ଲାଇଥିଲା ମହାୟୁତି ମେଣ୍ଟ। ଏବେ କ'ଣ ହେଲା? ଗତକାଲିଠାରୁ ମହାରାଷ୍ଟ୍ର ସରକାରଙ୍କର ଅବଧି ସରିଥିଲେ ମଧ୍ୟ ଏଯାଏଁ କାହିଁକି ସ୍ପଷ୍ଟ ହୋଇପାରୁନି କିଏ ହେବେ ମୁଖ୍ୟମନ୍ତ୍ରୀ? ଯାହା ସୂଚନା ମିଳୁଛି, ଓଡ଼ିଶା, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଢାଞ୍ଚାରେ ମହାରାଷ୍ଟ୍ରରେ ହୋଇପାରନ୍ତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ।
କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ବିଜେପି, ସିନ୍ଧେ ଶିବସେନା ଓ ଅଜିତ ପାୱାର ଏନ୍ସିପିର ଜୋରଦାର ବହୁମତ ପରେ ମଧ୍ୟ ଏହି ପ୍ରଶ୍ନ ସାରା ଦେଶରେ ଏକ ବଡ଼ ପ୍ରଶ୍ନ ହୋଇ ରହିଯାଇଛି। ଏ ରହସ୍ୟ ଭିତରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପ୍ରେସମିଟ୍ ଏକ ନିର୍ଣ୍ଣାୟକ ମୋଡ଼ ଆଣିଛି। ସିନ୍ଧେ କହିଛନ୍ତି, ଏନ୍ଡିଏର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ସେ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ। ସେ ଏଥିରେ ପ୍ରତିବନ୍ଧକ ସାଜିବେ ନାହିଁ ବୋଲି ସିନ୍ଧେ ଜୋର ଦେଇ ଏହି ପ୍ରେସମିଟ୍ରେ କହିଛନ୍ତି।
सरकार बनाने में हमारी तरफ से कोई अड़चन नहीं है। आप निर्णय ले लो, जैसे आपके भारतीय जनता पार्टी को आपका निर्णय अंतिम रहता है। हम भी महायुति के कौन लीडर है, एनडीए के लीडर कौन है? मोदी जी है, अमित भाई है। तो उनको कहा कि मैंने अमित भाई जी को भी फोन किया, मोदी जी भी को भी फोन किया। सरकार बनाने में हमारी तरफ से कोई भी रुकावट, कोई भी अड़चन, कोई भी कुछ भी किसी तरह का अड़ंगा नहीं है।
କିନ୍ତୁ ରାଜନୀତି ନେତାଙ୍କ ବୟାନ ଓ ପ୍ରକୃତ ଉଦ୍ଦେଶ୍ୟ ଭିତରେ ଅନେକ ସମୟରେ ବଡ଼ ଫରକ ରହିଥାଏ। ପ୍ରକୃତରେ ସିନ୍ଧେ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛନ୍ତି ନା ତାଙ୍କ ମନ୍ତବ୍ୟ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ଆଗକୁ ଜଣାପଡ଼ିବ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 132 ଆସନରେ ଜିତିଥିବା ବେଳେ ସିନ୍ଧେ ଶିବସେନା 57 ଏବଂ ଅଜିତ ପାୱାରଙ୍କ ଏନ୍ସିପି 41 ଆସନରେ ବିଜୟୀ ହୋଇଛି। ଏ ସଂଖ୍ୟାକୁ ଦେଖିଲେ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ବିଜେପିର ହେବା କଥା। କିନ୍ତୁ ସିନ୍ଧେ ଶିବସେନାଙ୍କ ସମର୍ଥକ ଦାବି କରିଥିଲେ, ଏଥର ମହାୟୁତି ସିନ୍ଧେଙ୍କ ଶାସନ ଓ ନୀତି ଉପରେ ନିର୍ବାଚନ ଲଢ଼ିଥିଲା, ତେଣୁ ଏ ବିଜୟ ସିନ୍ଧେଙ୍କର ଏବଂ ସିନ୍ଧେ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଜେପି ଚାହୁଁଥିଲା ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସିନ୍ଧେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ।
भारतीय जनता पार्टी के वरिष्ठ नेता जो निर्णय लेंगे मुख्यमंत्री पद के बारे में, जो उनका कैंडिडेट होगा उसको हमारा शिवसेना का पूरी तरह समर्थन है, पूरी तरह हमारा पाठिंबा उनको है।
ସିନ୍ଧେ କହୁଛନ୍ତି, ବିଜେପି ଓ ମୋଦି ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିନେବେ। ଯଦି ଏହା ଠିକ୍ ହୋଇଥାଏ, ତେବେ ମହାରାଷ୍ଟ୍ର ସରକାର ଗଠନରେ ଆଉ କୌଣସି ବାଧା ଆସିବ ନାହିଁ କିମ୍ବା ବିଳମ୍ବ ହେବ ନାହିଁ। Bureau report, news 18 Odia.
ଆସନ୍ତାକାଲିଠାରୁ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ହେମନ୍ତ ସୋରେନ। ରାଞ୍ଚିରେ ଏହି ବଡ଼ ଶପଥ ସମାରୋହର ଆୟୋଜନ କରାଯାଉଛି, ଯେଉଁଥିରେ ସାମିଲ ହେବେ ଇଣ୍ଡିଆ ମେଣ୍ଟର ବହୁ ତୁଙ୍ଗ ନେତା। ସୋରେନଙ୍କର ପ୍ରାୟ 35,000 ସମର୍ଥକ ଶପଥ ସମାରୋହରେ ସାମିଲ ହେବେ, ଆଉ ଯେଉଁଥିପାଇଁ ରାଞ୍ଚିର ବିଭିନ୍ନ ହୋଟେଲରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ହେମନ୍ତ ସୋରେନଙ୍କ ସହିତ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ରାଞ୍ଚିର ମୋରାବାଡ଼ି ଗ୍ରାଉଣ୍ଡରେ ହେବ ଶପଥ ସମାରୋହ କାର୍ଯ୍ୟକ୍ରମ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4 ଏବଂ ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ସୂଚନା ମିଳୁଛି। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କର ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରିଛନ୍ତି, ତେଣୁ କିଛି ନବାଗତଙ୍କୁ କ୍ୟାବିନେଟ୍ରେ ସୁଯୋଗ ମଧ୍ୟ ମିଳିପାରେ। ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବାକୁ ସୁଯୋଗ ମିଳିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 56ଟି ଆସନ ମିଳିଛି। ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇଏମ୍ଏଲ୍ 2ଟି ଆସନରେ ବିଜୟୀ ହୋଇଛନ୍ତି। ଆଉ ବିଜେପିକୁ ମାତ୍ର 21ଟି ଆସନ ମିଳିଛି। ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ କେଳେଙ୍କାରୀ ମାମଲାରେ ଏବେ ନୂଆ ମୋଡ଼। ଆଶ୍ରମର ବାବା କାଶୀନାଥ କେନ୍ଦୁଝରର ଜଣେ ମହିଳାଙ୍କୁ କବ୍ଜା କରି ରଖିଥିବା ନେଇ ମହିଳାଙ୍କର ସ୍ୱାମୀ ଜିତେନ ଗିରି ଯେଉଁ ଅଭିଯୋଗ କରିଥିଲେ, ସେଥିରେ ଏକ ଟ୍ୱିଷ୍ଟ ଆସିଛି। ମହିଳା ଜଣକ ପାଲଟା ଅଭିଯୋଗ କରିଛନ୍ତି ଯେ ଆଶ୍ରମର କୌଣସି ବ୍ୟକ୍ତିଙ୍କର କଥାରେ ସେ କେବେ ବି ପ୍ରଭାବିତ ହୋଇନାହାନ୍ତି, ବରଂ ତାଙ୍କର ସ୍ୱାମୀ ଜିତେନ ଗିରି ତାଙ୍କୁ ଅନେକ ଅତ୍ୟାଚାର କରୁଥିଲେ। ତେଣୁ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ସେ କୋର୍ଟରେ ଆବେଦନ କରିଛନ୍ତି। ବୁଧବାର ହାଇକୋର୍ଟରେ ବେଲ୍ ଆବେଦନ କରିବା ସହିତ ଗଣମାଧ୍ୟମରେ ନିଜ ଓକିଲଙ୍କ ସହିତ ମୁହଁ ଖୋଲିବା ସହ ବାବା କାଶୀନାଥଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ମଙ୍ଗଳବାର ଜିତେନ ଗିରି ଶହୀଦନଗର ଥାନାରେ ବାବା କାଶୀନାଥ ଏବଂ ଆଶ୍ରମର କର୍ମଚାରୀ କେ କୃଷ୍ଣାନନ୍ଦଙ୍କ ନାଁରେ ମାମଲା ରୁଜୁ କରିଥିଲେ। କାଶୀନାଥ ଓ କୃଷ୍ଣାନନ୍ଦଙ୍କ ପ୍ରରୋଚନାରେ ପ୍ରଭାବିତ ହୋଇ ତାଙ୍କର ପତ୍ନୀ ତାଙ୍କଠାରୁ ଅଲଗା ହୋଇଯାଇଥିବା ଜିତେନ ଏତଲାରେ ଦର୍ଶାଇଥିଲେ। ଆଉ ଏସବୁ ଅଭିଯୋଗକୁ ଜିତେନଙ୍କର ପତ୍ନୀ ମିଛ ବୋଲି କହିଛନ୍ତି। ଯେହେତୁ ସେ ଆଶ୍ରମ ଯାଉଥିଲେ ସତ୍ସଙ୍ଗରେ ଭାଗ ନେବା ପାଇଁ, ତେଣୁ ରାଗରେ ତାଙ୍କର ସ୍ୱାମୀ ସବୁ ମିଛ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ମହିଳା ଜଣକ।
ମୁଁ ଏମଫିଲ୍ ପଢ଼ିଛି, ମୋତେ କିଏ ଚାପ ଦେଇପାରିବନି, ମୋର ନଲେଜ ଅଛି। ମୋତେ କେହି ବି କିଛି ଆଶ୍ରମକୁ ଯିବା ପାଇଁ ନ ଯିବା ପାଇଁ କେହି କନଭିନ୍ସ କରିନାହାନ୍ତି କି ସେମିତି କିଛି ମୋତେ ଆଶ୍ରମର କୌଣସି ଦବାବ ନାହିଁ। ଲିଗାଲି ମ୍ୟାରେଜ କରିଛି, ବଟ୍ ସିଏ ସ୍ୱାମୀର ଯେଉଁ ଅଧିକାର ସେ ସବୁ କିଛି ଦେଇନାହାନ୍ତି। ଯେତେବେଳେ ଏବେ ମୁଁ ତାଙ୍କଠୁ ଦୂରେଇକି ଅଲଗା କୁଆଡ଼େ ବାହା ହେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସାର୍ଟିଫିକେଟ୍ ବାହାରୁଛି, ସେତେବେଳେ ସବୁ କୋର୍ଟ ମ୍ୟାରେଜ ବାହାରୁଛି, ସବୁ ବାହାରୁଛି। ହଠାତ୍ କରି ସେ ସ୍ୱାମୀ ବନିଯାଉଛନ୍ତି। ମୋତେ ବହୁତ ଟର୍ଚର କରୁଥିଲେ, ମାରପିଟ କରୁଥିଲେ, ମୋତେ ଡରେଇକି ଧମକେଇକି ରଖୁଥିଲେ। ହଁ, ମୁଁ ବହୁତ ପୂର୍ବରୁ ଆଶ୍ରମ ଯାଉଥିଲି, ସେଠି ଭାଗବତ ଚର୍ଚ୍ଚା ହଉଥିଲା।
ଏଇଟା ହେଉଛି ଗୋଟେ ଡାହା ମିଛ କଥା ଯଦି ଆପଣ କହିବେ, କାହିଁକି ନା ସିଏ ତାଙ୍କର ସ୍ତ୍ରୀ ଆଡମିଟେଡ୍ ଫ୍ୟାକ୍ଟ 2014 ମସିହାରେ ସେମାନେ କେଉଁଝର ସବରେଜିଷ୍ଟରରେ ମ୍ୟାରେଜ୍ କରିଛନ୍ତି, ଯାହାର ନମ୍ବର ହେଉଛି 52 of 2014। ସେଥିରେ ବାହା ହେଇଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ଗୋଟିଏ ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭାବରେ ରହିନାହାନ୍ତି। ତାଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ନାହିଁ, ମନମାଳିନ୍ୟ ହେଇଛି, ସମ୍ପର୍କ କିଛି ବୋଲେ କିଛି ନାହିଁ। ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ ସେମାନେ ଅଲରେଡ଼ି ଯଦି କହିବେ 3 ଅଗଷ୍ଟ 2024 ତାରିଖ ଦିନ ସେମାନେ ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କରିଛନ୍ତି ଲର୍ଣ୍ଣିଂ ଫ୍ୟାମିଲି କୋର୍ଟ କେଉଁଝରରେ, ଏବଂ ଯେଉଁଥିରେ କି ଯେଉଁ ଡେଟ୍ ଗୁଡ଼ାକରେ ଉଭୟ ଯାଉଛନ୍ତି, ଇଏ ବି ଯାଇକି ଆଟେଣ୍ଡ କରୁଛନ୍ତି, ସିଏ ବି ଯାଇକି ଆଟେଣ୍ଡ କରୁଛନ୍ତି। ତାପରେ ଆଉ ଯେଉଁ ସେ ଯେଉଁ ଝିଅଟି କଥା କହୁଛନ୍ତି, ଯେଉଁ ତାଙ୍କୁ ବୁଝାବୁଝି କରିକି ଆଶ୍ରମ ରଖିଥିଲେ, ଏଇଟା ହେଉଛି ଗୋଟେ ମିଛ ନୁହଁ, ଖାଲି ଡାହା ମିଛ। ସେ ଗୋଟେ ମାନେ ମୋଠୁ ଅଧିକା ପାଠ ପଢ଼ିଛି ସେ ଝିଅ, ଏମଫିଲ୍ କରିଛି ସେ ଝିଅ, ଗୋଟେ ହାଇ କ୍ୱାଲିଫାଏଡ୍ ଝିଅଟେ। ତାକୁ ଜଣେ ଯେମିତି ବତେଇ ଦେଇକି ତାକୁ ନେଇକି ଆଶ୍ରମରେ ରଖିଦେବ, ଏଇଟା କ'ଣ ଗୋଟେ କଥା?
ରାଜ୍ୟରେ ସାମ୍ନାକୁ ଆସିଛି ରାସନ କାର୍ଡ କେଳେଙ୍କାରୀ। ଇ କେୱାଇସି ଯାଞ୍ଚ ପରେ ଏହି ସବୁ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଯେଉଁ ହିତାଧିକାରୀମାନେ ବିଧାନସଭାରେ ଏନେ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ ପ୍ରକୃତରେ ଖାଲି ଥିବା ସ୍ଥାନରେ ଯେଉଁ ସବୁ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ସେ ସ୍ଥାନରେ ଏଣିକି ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ପାଖାପାଖି 2 କୋଟି 69 ଲକ୍ଷଙ୍କର ଇ କେୱାଇସି ଯାଞ୍ଚ କରାଯାଉଛି। ଆଉ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କିଛି ତଥ୍ୟ ରଖିବା ପରେ ବର୍ତ୍ତମାନ ସତ ସାମ୍ନାକୁ ଆସିଛି। 1,77,000ରୁ ଅଧିକ ହିତାଧିକାରୀ ଏଭଳି ରହିଛନ୍ତି। ତେଣୁ ସାମ୍ନାକୁ ଆସିଛି ରାସନ କାର୍ଡରେ ପ୍ରକୃତ ଅନିୟମିତତା। 2 କୋଟି 69 ଲକ୍ଷଙ୍କର ଇ କେୱାଇସି ଯାଞ୍ଚ ହେବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ବିଧାନସଭାରେ ଏନେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି, ପ୍ରକୃତରେ ରାସନ କାର୍ଡରେ କେତେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, କେତେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାହା ଜାଣିବା ପାଇଁ ବର୍ତ୍ତମାନ ଭୂତ ହିତାଧିକାରୀ କେତେ ରହିଛନ୍ତି ତାହା ଚିହ୍ନଟ କରିବା ପାଇଁ ଇ କେୱାଇସି ପ୍ରକ୍ରିୟା କରାଯାଉଛି। ତେଣୁ ଏହିସବୁ ତଥ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି। ଇ କେୱାଇସି ଯାଞ୍ଚ ପରେ ଜଣାପଡ଼ିଛି ଯେ 1,77,068 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ କରାଯାଇଛି। ଅର୍ଥାତ୍ ବେଆଇନ ରାସନ କାର୍ଡ ଜରିଆରେ ହରିଲୁଟ୍ ହେଉଥିଲା ଟଙ୍କା। ବିଧାନସଭାରେ ଏ ସମ୍ପର୍କରେ ଲିଖିତ ତଥ୍ୟ ଉପସ୍ଥାପନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ବି ରାସନ କାର୍ଡ ହିତାଧିକାରୀଙ୍କର ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଚାଲିଛି। ରାଜ୍ୟରେ ମୋଟ 3,36,35,318 ହିତାଧିକାରୀ ଅଛନ୍ତି। ଆଉ ଏବେ ସୁଦ୍ଧା 2,69,23,830 ଜଣଙ୍କର ଇ କେୱାଇସି ଯାଞ୍ଚ ସରିଛି।
6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର୍ଡ କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା। କାର୍ଡ଼ ବାଲା କହୁନଥିଲା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି। eKYC ସରିଲା ପରେ ପୁରା ଡାଟାଟା ଆମେ ଆପଣଙ୍କୁ ଜଣେଇଦେବୁ।
ମୃତ ସାମିଲ ଯେଉଁମାନେ ଥିଲେ, ଯେଉଁମାନେ ମରିଯାଇଛନ୍ତି ତାଙ୍କର କଟିଯାଇଛି। ଆଉ କ'ଣ ସାମିଲ କେହି ନଥିଲେ। ଆମ ସରକାରଙ୍କ ସମୟରେ କେହି ମୃତ ଲୋକ ସାମିଲ ନଥିଲେ। ଏବେକାର ଘଟଣା, ଏବେ ମାସେ 2 ମାସ ଭିତରେ କିଏ ମରିଥିବ, ସେଥିରେ ସାମିଲ ଥିବେ, ଏ ସରକାର ସେଥିପାଇଁ ଦାୟୀ ହେବ।
ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଅବସ୍ଥାପିତ ଅଛନ୍ତି ବାହାରେ, ସେମାନଙ୍କର ଯଦି eKYC ନ ହୋଇପାରେ, ତାଙ୍କୁ ସମୟସୀମା ଦେବା ଦରକାର ଥିଲା। ଏବେ ତାଙ୍କୁ ସମୟସୀମା ଦିଆଯାଇ ନାହିଁ, ତାଙ୍କ ପାଇଁ କିଛି ଘୋଷଣାନାମା ନାହିଁ। eKYC ବାବଦରେ ସରକାର କହୁଛନ୍ତି ଆମେ ତାଙ୍କର କାର୍ଡ଼କୁ ବନ୍ଦ କରିଦେବୁ।
ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ପ୍ରେସମିଟ୍ କରି ଏକନାଥ ସିନ୍ଦେ ବିଜେପିକୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିଷ୍ପତ୍ତି ନେବେ ମାନିବି। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସେବକ ଭାବରେ ଲୋକଙ୍କର ସେବା କରିବି ବୋଲି ଏକନାଥ କହିଛନ୍ତି। ଏଥିସହିତ ମୁଁ କାନ୍ଦିବା ଲୋକ ନୁହେଁ, ଲଢ଼ିବା ଲୋକ। ମହାରାଷ୍ଟ୍ର ବିଜୟ ପାଇଁ ସବୁ କର୍ମୀ ପରିଶ୍ରମ କରିଛନ୍ତି। ସବୁ ଅଭିଳାଷୀ ଭାଇ ଭଉଣୀମାନଙ୍କର ପ୍ରିୟ ପାତ୍ର ହୋଇପାରିଥିବାରୁ ଖୁସି ପ୍ରକଟ ମଧ୍ୟ କରିଛନ୍ତି। ମୋତେ ମିଳିଥିବା ସ୍ନେହ ଆଦର ସବୁ ପଦପଦବୀ ଠାରୁ ବହୁ ଉପରେ ବୋଲି କହିଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କର ଏହି ସମର୍ଥନ ପରେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ଆଶା ଉଜ୍ଜଳ ହୋଇଛି। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପରସାଯିବ। ସେ ଓଡ଼ିଆ ଖାଦ୍ୟ କହିଲେ ତାହା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। ସାଂସଦ ଓ ବିଧାୟକମାନେ ଦେବେ ରିପୋର୍ଟ। ସଂଗଠନ ଓ ସରକାର ଉଭୟ ବିଷୟରେ ମୋଦି କରିବେ ଆଲୋଚନା। ଏୟାରପୋର୍ଟ ନିକଟରେ ମୋଦିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। 29ରେ ଦଳୀୟ କାର୍ଯ୍ୟକ୍ରମ ପରେ 30ରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ସିଏମ୍। ଆଉ ଏହି ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ।
ସେହିପରି ଏସ୍ପିଜିର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଥିବା ବେଳେ ମୋଦିଙ୍କର ରାଜ୍ୟ କାର୍ଯ୍ୟାଳୟରେ ଗସ୍ତ ସମୟରେ ରୁଟ୍, ମିଟିଂ ସ୍ଥାନ ଆଦିର ପ୍ରସ୍ତୁତି ଯାଞ୍ଚ କରାଯାଇଛି। 4ଟା 15 ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଏୟାରପୋର୍ଟରୁ ରାଜଭବନ ଓ ପରେ ପାର୍ଟି ଅଫିସକୁ ଆସିବେ ପ୍ରଧାନମନ୍ତ୍ରୀ। ବିଧାୟକ, ସାଂସଦ ଓ ଦଳୀୟ ପଦାଧିକାରୀଙ୍କ ସହିତ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦି ନେତା ମନ୍ତ୍ରୀମାନଙ୍କ ନିକଟରୁ ରିପୋର୍ଟ କାର୍ଡ ମଧ୍ୟ ନେବେ। ସରକାର ଓ ସଂଗଠନ ଉଭୟ ରିପୋର୍ଟ କଲେକ୍ସନ କରିବେ ପ୍ରଧାନମନ୍ତ୍ରୀ। 4 ତାରିଖ ପାଇଁ ପୁରୀରେ ବଡ଼ ସଜବାଜ। ପୁରୀ ସମୁଦ୍ର କୂଳରେ ପହଞ୍ଚିଲା 4 ଟ୍ୟାଙ୍କ। ସେନାର 4ଟି ଟ୍ୟାଙ୍କ ପହଞ୍ଚିଛି ପୁରୀରେ। ଡିସେମ୍ବର 4ରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ଉପସ୍ଥିତ ରହିବେ 3 ସେନାର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି। 24 ଯୁଦ୍ଧ ଜାହାଜ ଓ 40 ଏୟାରକ୍ରାଫ୍ଟ ଦେଖାଇବେ ପରାକ୍ରମ। ପ୍ରସ୍ତୁତ ହେଉଛି ନାଭାଲ ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ରାଷ୍ଟ୍ରପତିଙ୍କ ସହିତ ରହିବେ 7000 ଅତିଥି। ସ୍ୱତନ୍ତ୍ର ଏନକ୍ଲୋଜର ସହିତ ବ୍ଲୁ ଫ୍ଲାଗ ବିଚ୍ରେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ ମଧ୍ୟ ପକାଯାଇଛି। ସାବତ ମା ବିକିଦେଲା ପାଳିତ କନ୍ୟାକୁ। ଆଗ ପତ୍ନୀର ଝିଅକୁ କିଛି ଟଙ୍କା ପାଇଁ ବିକ୍ରି କରିଦେଲା ଦ୍ୱିତୀୟ ପତ୍ନୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ବରଗଡ଼ ଥାନା ଅଧୀନରେ ରହି କାଠ କାମ କରୁଥିଲେ ବିହାରର ସୁବୋଧ ଶର୍ମା। ସୁବୋଧଙ୍କର ପ୍ରଥମ ପତ୍ନୀର ଝିଅକୁ ଦ୍ୱିତୀୟ ସ୍ତ୍ରୀ ପାଖରେ ଛାଡ଼ିଥିଲେ। ଦ୍ୱିତୀୟ ପତ୍ନୀ କୌଶଳକ୍ରମେ ପିପିଲି କସରଦାର ରଘୁନାଥ ବେହେରା ଓ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀ ବେହେରାଙ୍କୁ ପିଲାଟିକୁ ବିକ୍ରି କରିଦେଇଥିଲେ। ଏଥିରେ ମହିଳା ଦଲାଲ ରଶ୍ମି ଓ ଜଲି ସହାୟତା କରିଥିଲେ। 40,000 ଟଙ୍କାରେ ସେମାନେ। ଅଧିକ 6 ମାସର ଛୁଟି ଆବେଦନ ଅଗ୍ରାହ୍ୟ ହେବା ପରେ କାର୍ଯ୍ୟକୁ ଫେରିଲେ ଭିକେ ପାଣ୍ଡିଆନଙ୍କର ପତ୍ନୀ ତଥା ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କର ଛୁଟି ଆବେଦନ ଅଗ୍ରାହ୍ୟକୁ ନେଇ ଜୋର ଧରିଛି ଏବେ ଚର୍ଚ୍ଚା। ତା ଛଡ଼ା ସୁଜାତା ଅର୍ଥ ବିଭାଗରେ ରହିବେ ନା ଅନ୍ୟ କେଉଁ ବିଭାଗକୁ ବଦଳି ହେବେ, ତାକୁ ନେଇ ସସ୍ପେନ୍ସ ରହିଛି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଯଦି ସୁଜାତାଙ୍କର ଛୁଟି ମଞ୍ଜୁର କରି ଦେଇଥାନ୍ତେ ମୋହନ ସରକାର, ତେବେ ବାହାରକୁ ଯାଇଥାନ୍ତେ ଭିନ୍ନ ବାର୍ତ୍ତା।
ପୁଣି ଚର୍ଚ୍ଚାରେ 2000 ବ୍ୟାଚ୍ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଅଧିକ 6 ମାସର ଛୁଟି ଆବେଦନକୁ ମୋହନ ସରକାର ଅଗ୍ରାହ୍ୟ କରିବା ପରେ ବୁଧବାର କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସୁଜାତା ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁଜାତା ଛୁଟିରେ ଯିବା ସମୟକୁ ନେଇ ଯେମିତି ଚର୍ଚ୍ଚା ହୋଇଥିଲା, ଏବେ କାର୍ଯ୍ୟରେ ଯୋଗ ଦେବା ପରେ ମଧ୍ୟ ସୁଜାତାଙ୍କୁ ନେଇ ପାୱାର କରିଡରରେ ସେମିତି ଚର୍ଚ୍ଚା ଚାଲିଛି। ସୁଜାତା କାର୍ଯ୍ୟରେ ଯୋଗ ଦେବା ପରେ ଅର୍ଥ ବିଭାଗରେ ରହିବେ ନା ତାଙ୍କୁ ଆଉ କେଉଁ ବିଭାଗରେ ନିଯୁକ୍ତି ମିଳିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ନିଜ ଝିଅର ପରୀକ୍ଷା ଥିବାରୁ ପୁଣି 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ। କିନ୍ତୁ ଛୁଟି ଆବେଦନ ଆଗ୍ରାହ୍ୟ ପରେ ସେ ଆଜି ଅର୍ଥ ବିଭାଗରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ନିୟମ ଅନୁସାରେ ସୁଜାତାଙ୍କ ଛୁଟି ଆବେଦନ ଓ ସରକାରଙ୍କ ଛୁଟି ଆଗ୍ରହକୁ ନେଇ ଏବେ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା।
ସୁଜାତା କାର୍ତ୍ତିକେୟନଙ୍କ କାର୍ଯ୍ୟରେ ଯୋଗଦାନକୁ ନେଇ ଏଥିପାଇଁ ଏବେ ଚର୍ଚ୍ଚା ଯେ ସୁଜାତା ହେଉଛନ୍ତି ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କ ପତ୍ନୀ। ଗତ ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ବିବାଦ ଘେରକୁ ଆସିଥିଲେ ଭିକେ ପାଣ୍ଡିଆନ। ବିଜେଡି ହାରିବା ପରେ ସୁଜାତା ଗତ 6 ମାସ ଛୁଟିରେ ଥିଲେ। ତେବେ ରାଜନୀତି ବିଶେଷଜ୍ଞ ରବି ଦାସଙ୍କ ମତରେ ଯଦି ମୋହନ ସରକାର ପୁଣି ସୁଜାତାଙ୍କୁ ଆଉ 6 ମାସ ଛୁଟି ଅନୁମତି ଦେଇଥାନ୍ତେ, ତେବେ ସାଧାରଣରେ ଏକ ଭିନ୍ନ ବାର୍ତ୍ତା ଯାଇଥାନ୍ତା। ନୂଆ ସରକାର ସୁଜାତାଙ୍କ ପ୍ରତି ନରମ ମନୋଭାବ ଦେଖାଉଥିବା ଚର୍ଚ୍ଚା ହୋଇଥାନ୍ତା।
ସରକାର କୌଣସି ପ୍ରକାରେ ସୁଜାତା କାର୍ତ୍ତିକେୟନ ପ୍ରତି କୌଣସି ଦୟା ପରବଶ ହଉଛନ୍ତି, ଏଭଳିଆ କୌଣସି ମେସେଜ ମୋହନ ସରକାର, ବିଜେପି ସରକାର ଦେବାକୁ ଚାହୁଁନି। ଯେମିତି ଭାବରେ କାର୍ତ୍ତିକ ପାଣ୍ଡିଆନ ବିରୁଦ୍ଧରେ କୌଣସି ଆକ୍ସନ ହଉନାହିଁ ବୋଲି ଅନେକ ଆଡୁ ବିଭିନ୍ନ ଆଡୁ ସମାଲୋଚନା କରାହଉଛି। ସେ କାର୍ତ୍ତିକ ପାଣ୍ଡିଆନ ଏତେ କଥା କହୁଥିଲେ, ତାଙ୍କ ବିରୁଦ୍ଧରେ ତ କିଛି ହଉନି। ସୋ ଆଙ୍କୁ ଯଦି ଏଇଭଳିଆ କରାଯାଏ, ଆହୁରି ଖରାପ ଇମେଜ କାଳେ ଖରାପ ହବାର ସମ୍ଭାବନା ଅଛି। ତେଣୁ ତା ଇଏକୁ ସେ ରିଜେକ୍ଟ କରିଦେଇଛନ୍ତି।
ନବୀନ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ଭିକେ ପାଣ୍ଡିଆନ। ଆଉ ସୁଜାତା ରାଜ୍ୟ ଶାସନରେ ଏକ ପ୍ରଭାବଶାଳୀ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷ ଧରି ମିଶନ ଶକ୍ତି ବିଭାଗର ସଚିବ ରହିଥିଲେ। ନିର୍ବାଚନ ବେଳେ ସୁଜାତାଙ୍କ ଭୂମିକାକୁ ବିବାଦ ଘେରକୁ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫିରାଦ ହୋଇଥିଲା ବିଜେପି। ସରକାରୀ ଚାକିରିରେ ରହି ସୁଜାତା ଶାସକ ଦଳ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ କରିଥିଲା।
ତାପରେ ନିର୍ବାଚନ କମିଶନ ସୁଜାତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ହଟାଇ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଆଇନ ମନ୍ତ୍ରୀ କହିଛନ୍ତି, ପ୍ରଶାସନିକ ନୀତି ନିୟମ ଭିତରେ ସୁଜାତାଙ୍କ ଅଧିକ 6 ମାସ ଛୁଟିର ଆବେଦନ ଅଗ୍ରାହ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି।
ତେଣୁ ସେ ନିୟମ ଦୃଷ୍ଟିରୁ ଯାହା ସେଥିପାଇଁ ଆବଶ୍ୟକ ଅଛି, ସେ ଯିଏ ଡିପାର୍ଟମେଣ୍ଟ ଏବଂ ମୁଖ୍ୟ ଶାସନ ସଚିବ ସେ ବାବଦରେ ନିଷ୍ପତ୍ତି ନେବେ। ସେଥିରେ କୌଣସି ଟିପ୍ପଣୀ ଦେବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମିରେ ପରାକ୍ରମ ଦେଖାଇବ ନୌସେନା। ପହଞ୍ଚିଲା ଯୁଦ୍ଧ ଜାହାଜ ସହିତ ଇନଫାଣ୍ଟ ଫାଇଟର ଟ୍ୟାଙ୍କ। ନୌସେନା ଦିବସ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ ସହିତ 40 ଏୟାରକ୍ରାଫ୍ଟ। ଆଉ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4 ନୌସେନା ଦିବସକୁ ନେଇ ପୁରୀ ବେଳାଭୂମି ଏବେ ମିନି ୱାର ଷ୍ଟେସନ ପାଲଟି ଯାଇଛି।
ଡିସେମ୍ବର 4ରେ ପୁରୀ ବେଳାଭୂମିରେ ଭାରତୀୟ ନୌସେନା ତାର ବୀରତ୍ୱର ପ୍ରତୀକ ଦେଖାଇବ ଏବଂ ଏଠାରେ ପ୍ରାୟ 24ଟି ଯୁଦ୍ଧପୋତ, 40ଟି ଜାହାଜରେ ଏହି ଶୋ କରାଯିବ ଏବଂ ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ପୁରୀ ବେଳାଭୂମିରେ ପରାକ୍ରମ ଦେଖାଇବ ନୌସେନା। ପହଞ୍ଚିଲା ଯୁଦ୍ଧ ଜାହାଜ ଓ ଟ୍ୟାଙ୍କ। ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ ଓ 40 ଏୟାରକ୍ରାଫ୍ଟ। ନୌସେନା ଦିବସ ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ନୌସେନା ପକ୍ଷରୁ କରାଯାଇଛି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଓ 2ଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। 8ଟି ବୋଟ୍ ଓ 60 କମାଣ୍ଡୋଙ୍କ ସହିତ ଦୁର୍ଦ୍ଧର୍ଷ ମରିନ୍ କମାଣ୍ଡୋ ମାର୍କୋସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ଏମାନଙ୍କ ସହିତ ସାମିଲ ହୋଇଛି ଆର୍ମି। ବେଳାଭୂମିରେ ଗଡ଼ିଛି 4ଟି ଇନଫ୍ୟାଣ୍ଟ ଫାଇଟର ଟ୍ୟାଙ୍କ BMP। ସେନାର ସାମର୍ଥ୍ୟ ପରଖିବେ ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମଞ୍ଚ। ଆଉ ପାର୍ଶ୍ୱରେ ପଡ଼ିଛି 7000 ସ୍ୱତନ୍ତ୍ର ଚୌକି। ନାଭାଲ ବ୍ୟାଣ୍ଡ ସହ କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ। ଏନେଇ ଚାଲିଛି ଜୋରଦାର ଅଭ୍ୟାସ। ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍ସ, ଡେଷ୍ଟ୍ରୟର ଓ ମାର୍କୋସ୍ ଭଳି ବିଭିନ୍ନ ଯୁଦ୍ଧ ଜାହାଜ ସେମାନଙ୍କର ସମର କଳା ପ୍ରଦର୍ଶନ କରିବେ। ମାର୍କୋସ୍ କମାଣ୍ଡୋମାନେ ପାରାଲ୍ୟାଣ୍ଡିଂ କରିବାର କାର୍ଯ୍ୟକ୍ରମ ରହିଛି। କୁଠାର ଓ ସତାପୁର ଭଳି ଯୁଦ୍ଧ ଜାହାଜ ପୁରୀ ସମୁଦ୍ର କୂଳରେ ପହଞ୍ଚି ସାରିଲାଣି। ନୌସେନା ଦିବସ କାର୍ଯ୍ୟକ୍ରମ ପାଇଁ ମାଛ ମାରିବା ଉପରେ ଲାଗିଛି କଟକଣା। ବେଳାଭୂମିରେ 300 ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଛି।
ତା ପାଇଁ ସମସ୍ତ ପ୍ରସ୍ତୁତି ଫୁଲ୍ ସୁଇଂରେ ଚାଲିଛି। ମୁଖ୍ୟତଃ ଆମେ ଯଦି କହିବା, ନେଭି ଡେରେ ଯେହେତୁ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଲୋକମାନେ ଆସିବେ, ତା ପାଇଁ ପ୍ରସ୍ତୁତି ବିଭିନ୍ନ ବିଭାଗ ତରଫରୁ ଚାଲିଛି। ଆମର ପୋଲିସ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, R&B, ୱାଟକୋ, ହେଲ୍ଥ, TPCODL, ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲିଛି।
ସବୁ ତ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଯାଇଛି, ଟ୍ୟାଙ୍କ ପଳେଇ ଆସିଛି ଆଉ ମାର୍କୋସ୍ ବି ପଳେଇ ଆସୁଛନ୍ତି ସମସ୍ତେ। ଆଉ ବ୍ଲୁ ଫ୍ଲାଗରେ ଯେଉଁ ଆମର ସେଫ୍ ଜୋନ୍ ଥିଲା ସେଇଟା ଘୁଞ୍ଚି ହେଇଯାଇଛି ଅଲଗା ଜାଗାକୁ।
अच्छा लग रहा है कि पहली बार मैं शायद समुद्र के सी बीच के किनारे में मतलब ये प्रोग्राम हो रहा है। इससे क्या है, हमारी सेनाओं का मनोबल बढ़ेगा और पब्लिक का भी मनोबल बढ़ेगा ये देख करके।
ନୌସେନା ଦିବସ ପାଇଁ ଡିସେମ୍ବର 4ରେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ଏଥିପାଇଁ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 9:45ରେ ରାଷ୍ଟ୍ରପତି ପହଞ୍ଚିବା ପରେ ସିଧାସଳଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଦକ୍ଷିଣ ଦ୍ୱାର ବାଟେ ସମସ୍ତ ସେବାୟତ ପ୍ରବେଶ କରିବେ। ସକାଳ 8ଟାରୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିବ କଟକଣା। ପରେ ଆୟୁର୍ବେଦ ମହାବିଦ୍ୟାଳୟରେ 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଜଭବନରେ ବିଶ୍ରାମ ନେବା ପରେ ଅପରାହ୍ନ 3:20ରେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଭବନକୁ ସୁନ୍ଦର ଭାବେ ସଜାଯାଇଛି।
ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ 10ଟା 10:15ରୁ ଆରାଉଣ୍ଡ 10:40 ସମୟ ରହିଛି ଏବଂ ଯାହା ବି ରହିବ, ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପନ୍ନ ହେବ, ତାପରେ ପୁନର୍ବାର ନର୍ମାଲ ଦର୍ଶନ ବ୍ୟବସ୍ଥା ପ୍ରାରମ୍ଭ।
ସମସ୍ତ ସେବାୟତମାନେ ତାଙ୍କୁ ସ୍ୱାଗତ କରିବେ ଏବଂ କିପରି ଭାବରେ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ନୀତିଗତି ଠିକ୍ ନିର୍ଦ୍ଧାରିତ ସମୟରେ ହେଇପାରିବ, ସେଥିପାଇଁକା ସମସ୍ତଙ୍କର ସହଯୋଗ କାମନା ଆମର ମୁଖ୍ୟ ପ୍ରଶାସକ କରିଥିଲେ ଏବଂ ଆମର ସମସ୍ତଙ୍କର ସହଯୋଗ ସେଥିପାଇଁ ରହିବ।
ଏବଂ ସମ୍ପୂର୍ଣ୍ଣ ଭାବେ ଏଠାରେ 24ଟି ଯୁଦ୍ଧପୋତ, 40ଟି ଜାହାଜ ଦ୍ୱାରା ଏହି ନାଭାଲ ଡେର ରଣକୌଶଳ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହ ସହ ଅପେକ୍ଷା କରିଛନ୍ତି।
ଏୟାର ଶୋ ବେଳେ ଯେଭଳି ପକ୍ଷୀ ନ ଉଡ଼ନ୍ତି, ସେଥିପାଇଁ ଘର ଛାତରେ ପକ୍ଷୀଙ୍କ ପାଇଁ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ନ ରଖିବା ପାଇଁ କୁହାଯାଇଛି। ନଭେମ୍ବର 28ରୁ 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।